ପ୍ରଥମ ଦିନ ଯେଉଁଦିନ ଆପଣଙ୍କର ତିନିଟା ଏକାଠି ରହିଲା, ନେତ୍ର ଉତ୍ସବ ଆଉ ନବଯୌବନ, ରଥଯାତ୍ରା, ସେଠି ପ୍ରଥମ ଭୁଲ ହେଲା ପ୍ରଶାସନ କଳକୁ ଖୁସି କରିବା ପାଇଁକା ଆମେ ସେବାୟତମାନେ ବହୁତ ବଡ଼ ଭୁଲ କରୁଛୁ, ଯାହାକି ସିଏ ପୂରଣ ମାନେ ହେବନି। ପ୍ରଭୁ ତାକୁ ବାରମ୍ବାର ତାକୁ ମାନେ ଚେତଉଛନ୍ତି। ପ୍ରଥମ କ'ଣ ହେଲା, ଆପଣଙ୍କର 10 ଦିନ, 12 ଦିନ, 14 ଦିନ ପ୍ରଭୁ ଟାଇଫରେ କ'ଣ ପଡ଼ିଲେ, ବହୁତ ମାନେ ୱିକ୍ ହେଇଛି। ମୁଁ ଦେଖିବାରେ ମୋର ଜୀବନ ଦଶା 50 ବର୍ଷ ଭିତରେ ମୁଁ ଦେଖିନି କେତେବେଳେ ଆଗୁଆ ଛେନାପଟା ଲାଗି ହେଇକିରି ପ୍ରଭୁ ଖେଚୁଡ଼ି ଭୋଗ ଖାଆନ୍ତି। ଆଉ ଛେନାପଟା ଆପଣଙ୍କର ଯେଉଁ ପେଟ ଯେଉଁଟା ଛେନାପଟା ଆଜି ଲୁଜ୍ ହେଲା ବୋଲିକା ଆଜି ପ୍ରଭୁଙ୍କର ଇଏ ହେଲା ଅବସ୍ଥା ହେଲା। ଛେନାପଟା ଆପଣଙ୍କର ବାହୁ ଉପରେ, ପେଟ ଉପରେ, ସମସ୍ତ ମୁଣ୍ଡ ଉପରେ, ସମସ୍ତେ ପାଟ କପଡ଼ାରେ ମାନେ ଇଏ ହୁଏ, ଛେଦା ହୁଏ। ତେଣୁକରି ଆପଣ ସେଦିନ ଭାଗ୍ୟବସ୍ତୁକୁ ସେଦିନ ବି ନେତ୍ର ଉତ୍ସବ ଅଛି।
ନେତ୍ରୋତ୍ସବ ନୀତି
ନେତ୍ର ଉତ୍ସବ ପ୍ରଭୁ କ'ଣ ଦିଆଯାଇନି ଏବଂ ଆପଣଙ୍କର ଆପଣ କ'ଣ କଲେ, ପ୍ରଭୁ ଖେଚୁଡ଼ି ମାନେ ଖାଇନାହାନ୍ତି, 10-12 ଦିନ ପ୍ରଭୁ ମାନେ ଖାଇନାହାନ୍ତି। ପଟି ଦିଅକୁ କ'ଣ ଭୋଗ ଲାଗିଛି ଆପଣଙ୍କର, ନ ଖାଇ ନ ପିଇକିରି ଏକ ତ ନେତ୍ର ଉତ୍ସବ ମାନେ ହେଲାନି, ଦ୍ୱିତୀୟରେ ଆପଣ ଚାରିପଟେ କ'ଣ ବାନ୍ଧିଦେଲେ, ଯେଉଁ ଆପଣଙ୍କର ଯେଉଁ ଧୂପ ଖେଚୁଡ଼ି ଯାହା ବି କିଛି ଛପନ ଭୋଗ ପ୍ରଭୁ ମାନେ ଖାଇପାରିଲେନି। 2 ଦିନ ଆପଣଙ୍କର ରଥ ଉପରେ ଖଇ କୋରା ଖାଇକିରି ରହିଲେ।
ସିଏ ତ ନୀତିକାନ୍ତିରେ, କିନ୍ତୁ ମହାପ୍ରଭୁ କାହିଁ ପଡ଼ିଗଲେ?
ପ୍ରଥମ କଥା ମୁଁ ଗୋଟେ ଗୋଟେ ପାର୍ଟ ପାର୍ଟ କ'ଣ ଯାଉଛି। ପ୍ରଥମ ମହାଭୁଲ ହେଲା ଏଇଟା, ଯେହେତୁ ଆମର ଗୋଟେ ଏଜେଣ୍ଡା ହେଲା, ୟା ପୂର୍ବରୁ 36 ଯୁଗରେ ବାରମ୍ବାର 2 ଥର 3 ଥର ମିଟିଂ ହେଇଛି। ମିଟିଂରେ ଯାହା ଏଜେଣ୍ଡା ଆମର ରହିଲା, ୟା ପରକୁ ପର ପରକୁ ପର କ'ଣ ଇଏ ହେବ, ତାକୁ ଯଦି ଆପଣ ଅତିବାହିତ କରି ଆଉ ପରମ୍ପରାକୁ ଆପଣ ମାନେ ଜଳାଞ୍ଜନ ଦେଇ ମନ ଇଚ୍ଛା ଯଦି ଆପଣ କାମ କରିବେ, ତାହେଲେ ପ୍ରଭୁଙ୍କ ତାପରେ ପ୍ରଥମ ରାଗ ହେଲା ସେଇଟା। ସେକେଣ୍ଡ ହେଲା ଆପଣଙ୍କର, ଦ୍ୱିତୀୟ ହେଲା ଆପଣଙ୍କର ୟଙ୍ଗ ଟୋକାମାନେ ଯେଉଁ ଆଜିକାଲି ତାଙ୍କର ଭକ୍ତିଭାବ କିଛି ନାହିଁ, ଖାଇଲେ ପିଇଲେ କୋଉଠି ଖାଇଲେ କୋଉଠି ପିଇଲେ, ତାଙ୍କର ଶୁଦ୍ଧତା ନାହିଁ, ଭକ୍ତିଭାବ ନାହିଁ। ସେମାନେ କେବଳ ଫଟୋ ଉଠିବା ପାଇଁକା, ସେଲ୍ଫି ନେବା ପାଇଁକା ସେମାନେ ତା ଉପରକୁ କ'ଣ ଯାଉଛନ୍ତି।
ପ୍ରଶିକ୍ଷଣର ଆବଶ୍ୟକତା ରହିଛି,
ନିହାତି ଅଛି। ଆପଣଙ୍କର ରେକର୍ଡ ଅଫ ରାଇଟ୍ରେ ଯେତେ ଜଣ ପହଣ୍ଡିକି ଯାଆନ୍ତି ସେଇମାନେ ହିଁ ଯିବେ। ମ୍ୟାକ୍ସିମମ୍ ଗୋଟେ ପହଣ୍ଡିରେ 50 ଟୁ 60 ଜଣ ଭିତରେ, ଆପଣ ଯଦି ତାପରେ 400 500 ଜଣ ତାପରେ ଅତିବାହିତ କରିବେ, ତାପରେ କ'ଣ ଯିବେ, ଅବସ୍ଥା ଯାହା ହେବ। ପ୍ରଶାସନକୁ ବାରମ୍ବାର ଆମେ 36 ନ୍ୟୁଜରେ ସେଇ ବିଷୟ ଉଠି ଉଠି ପ୍ରଶାସନ ତାପରେ ଭୂକ୍ଷେପ କ'ଣ କଲାନି। ଇଏ ସେକେଣ୍ଡ ଭୁଲ। ଥାର୍ଡ ଭୁଲ ହେଲା ମହାଭୁଲ, ଯାହାକୁ ବର୍ତ୍ତମାନ ଆହୁରି କ'ଣ ହବ ତା କିଛି ଠିକ ନାହିଁ। ମହାଭୁଲ ହେଲା ଆପଣ ଜୀବନ ସାରା ଆପଣଙ୍କ ଦାଦା ପରଦାଦା ବାପ ଦାଦା ଯେଉଁ ଟ୍ରେଜେରୀ ଭିତରେ ଯାହା ସମ୍ପତ୍ତି ହେଇଛନ୍ତି, ଆପଣ କ'ଣ ସେ ଘରର ମାଲିକ ଯିଏ ଘର ଭିତରେ ନଥାଇ ସେ ଯେଉଁ ବାହାରକୁ ଟୁରରେ କ'ଣ ଅଛନ୍ତି, ସେଇ ସମୟରେ କ'ଣ ମାନେ ଖୋଲିବା ଠିକ? ଯେହେତୁ ବଠାକୁର କାହିଁକି ମାନେ ଖସିଲେ, ଆପଣଙ୍କ ସୁଭଦ୍ରା କାହିଁକି ମାନେ ଖସିଲେନି, ଜଗନ୍ନାଥ କାହିଁକି ମାନେ ଖସିଲେନି, ଏଇଟା ଟିକିଏ ଲୋକ ଆପଣ ହୃଦୟବୋଧ ମାନେ କରିବା କଥା। ଯେହେତୁ ବଠାକୁର ହେଲେ ସ୍ୱୟଂ ଲୋକନାଥ, ଲୋକନାଥ ହେଲେ ବଠାକୁର ହେଲେ ଭଣ୍ଡାରର ରକ୍ଷକ, ଭଣ୍ଡାର ଚାବି ବଡ଼ ଭାଇ ହାତରେ, ସାନ ଭାଇ ହାତରେ କିଛି ନାହିଁ। ତେଣୁକରି ବଡ଼ ଭାଇ ଯେତେବେଳେ ନାହାନ୍ତି ଘରେ, ମୁରବୀ ଯେତେବେଳେ ଘରେ ନାହିଁ, ଆପଣ ତାକୁ ଯେତେବେଳେ ଖୋଲିବେ ସେଇଟା କାହା ଉପରେ ଯିବ, ସେଇଟା ବି ଆପଣଙ୍କୁ ସୂଚେଇଲେ ଯେ ମୁଁ ଅନୁରୋଧ କରୁଛି ଓଡ଼ିଶା ମାନେ ନୂଆ ନୂଆ ସରକାରଙ୍କୁ, ଯଦି ଆପଣ 14 ତାରିଖ ଦିନ ଖୋଲନ୍ତି ମହାପ୍ରଳୟ ହେବ, କ'ଣ ହେବ ବୋଲି ମାନେ ଭାରତବର୍ଷ ମାନେ ଓଡ଼ିଶା ସାରା କ'ଣ ହେବ। ଆଉ ଯଦି କ୍ଷତି ହୁଏ, ଯଦି ନ ହୁଏ, ଯଦି କ୍ଷତି ହୁଏ, ୟା ଦେହରେ ସମ୍ପୂର୍ଣ୍ଣ ଦାୟୀ ଓଡ଼ିଶା ମାନେ ଇଏ ସରକାର ଆଉ ଜ୍ଞାନୀ ମାନି ଯେଉଁ କମିଟି, ସେ କମିଟି ୟା ଉପରେ ସମ୍ପୂର୍ଣ୍ଣ ଦାୟୀ।